ଏଲିଏନ୍ ମହାକାଶର ରହସ୍ୟ ମଧ୍ୟରୁ ଗୋଟିଏ। ବୈଜ୍ଞାନିକମାନେ ଏଲିଅନ ଉପରେ କାହିଁ କେଉଁ କାଳରୁ ଅଧ୍ୟୟନ କରିଆସୁଛନ୍ତି। ମହାକାଶରେ ଯେଉଁ ନକ୍ଷତ୍ର ଦ୍ରୁତ ବେଗରେ ଯାତାୟାତ କରୁଛି, ସେଗୁଡ଼ିକୁ ପରିଚାଳନା କରୁଛି ଏଲିଅନ ସଭ୍ୟତା। ଅର୍ଥାତ୍ ନକ୍ଷତ୍ରମାନଙ୍କର ପାଇଲଟ ହେଉଛନ୍ତି ଏଲିଅନ। ନିକଟରେ ଏକ ଅଧ୍ୟୟନ ଏହି ଦାବି କରିଛି। ଅନେକ ରହସ୍ୟରେ ଲୁଚି ରହିଛି ବିଶାଳ ମହାକାଶ। ରହିଛି ଏକାଧିକ ଗ୍ରହ, ଉପଗ୍ରହ, ନକ୍ଷତ୍ର। ନିକଟରେ ଏକ ଅଧ୍ୟୟନରୁ ମହାକାଶରେ ଯେଉଁ ନକ୍ଷତ୍ର ଦ୍ରୁତ ବେଗରେ ଯାତାୟାତ କରୁଛନ୍ତି, ସେଗୁଡ଼ିକୁ ଏଲିଅନ ସଭ୍ୟତା ପରିଚାଳନା କରୁଛି। ଏକ ସଦ୍ୟ ଅଧ୍ୟୟନ ଏହି ଦାବି କରିଛି। ଅନ୍ତର୍ଜାତୀୟ ଖବରକାଗଜର ରିପୋର୍ଟ ଅନୁସାରେ ଏଲିୟନମାନେ ନିଜ ନକ୍ଷତ୍ର ଓ ଗ୍ରହଗୁଡ଼ିକୁ ହିଁ ମହାକାଶ ଯାନରେ ରୂପାନ୍ତରଣ କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଅଲଗା ଅଲଗା ଏଲିୟନ ଯାନ ପ୍ରସ୍ତୁତ କରିବାକୁ ପଡୁନାହିଁ। ଏଲିୟନ ଯେଉଁଠାକୁ ଯିବାକୁ ଚାହୁଁଛନ୍ତି, ନିଜ ଗ୍ରହକୁ ହିଁ ଯାନ ରୂପେ ଚଳାଇ ଯାଉଛନ୍ତି। କିନ୍ତୁ ଏ ପ୍ରକାର ଷ୍ଟାର ସିଷ୍ଟମ ବେଶୀ ନାହିଁ। କିଛି ବୈଜ୍ଞାନିକଙ୍କ ମତରେ ଏମାନେ ଅତ୍ୟନ୍ତ ଉନ୍ନତ ଏଲିୟନ ସଭ୍ୟତା, ଯିଏକି ଆକାଶ ଗଙ୍ଗା ମଧ୍ୟରେ ଯାତ୍ରା କରୁଛନ୍ତି। ଏଥିପାଇଁ ସେମାନେ ନିଜ ବାଇନାରୀ ଷ୍ଟାର ସିଷ୍ଟମ ବା ଦ୍ୱୈତ ନକ୍ଷତ୍ର ପ୍ରଣାଳୀରେ ଯାତ୍ରା କରନ୍ତି, ଅର୍ଥାତ୍ ଏଲିୟନଙ୍କ ଗ୍ରହ ଓ ତାର ନକ୍ଷତ୍ର। ବୈଜ୍ଞାନିକଙ୍କ ଅନୁସାରେ ଯେଉଁ ସଭ୍ୟତା ମହାକାଶରେ ଦୀର୍ଘ ସମୟରୁ ଅଛନ୍ତି, ସେମାନଙ୍କୁ ବହୁ ପୂର୍ବରୁ ସୂଚନା ମିଳିଥିବ ଯେ ଆକାଶ ଗଙ୍ଗାଗୁଡ଼ିକ ମଧ୍ୟରେ ଯାତ୍ରା କରିବା ଉଚିତ, କିମ୍ବା କୌଣସି ସୁପରନୋଭା ବିସ୍ଫୋରଣରୁ ଅଥବା ପ୍ରାକୃତିକ ସ୍ରୋତରେ ଅନ୍ୱେଷଣରେ ସେମାନେ ବାହାରିଥିବେ। କିନ୍ତୁ ସମସ୍ୟା ହେଉଛି ମହାକାଶରେ ଦୂରତା। ଆକାଶ ଗଙ୍ଗାଙ୍କ ମଧ୍ୟରେ ଦୂରତା ଅଧିକ, ତେଣୁ ଏହା ମଧ୍ୟରେ ଯାତ୍ରା କରିବାକୁ ଅଧିକ ସମୟ ଲାଗେ। ତେଣୁ ସେମାନେ ନିଜ ନକ୍ଷତ୍ର ଓ ଗ୍ରହକୁ ସାଙ୍ଗରେ ଧରି ବୁଲୁଛନ୍ତି। ବୈଜ୍ଞାନିକଙ୍କ ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ହାଇପର ଭେଲୋସିଟି ଅର୍ଥାତ୍ ଅତ୍ୟନ୍ତ ଦ୍ରୁତ ବେଗରେ ଯାଉଥିବା ନକ୍ଷତ୍ରଗୁଡ଼ିକୁ ଏଲିୟନ ସଭ୍ୟତା ଚଳାଉଛି। ଏଥିରେ କୌଣସି ପ୍ରକାର କୃତ୍ରିମ ସମର୍ଥନ ନାହିଁ। ବେଲଜିୟମର ବ୍ରସେଲ୍ସ ସ୍ଥିତ ଭ୍ରିଜ୍ ବିଶ୍ୱବିଦ୍ୟାଳୟର ଦାର୍ଶନିକ କ୍ଲେମେଣ୍ଟ ଭିଡାଲ ଏହି ଅଧ୍ୟୟନ କରିଛନ୍ତି। କମ୍ ସମୟରେ ଏଭଳି ସୂଚନାମୂଳକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।